ଚାରିଟା ଦୁଆର ଖୋଲିଦିଅ, ତା ନହେଲେ ଆମେ ତୁଳସୀ ଘେରାଉ ପରେ 2 ଲକ୍ଷ ଲୋକ କଂଗ୍ରେସ ବାଲା ଏକାଠି ହେବୁ, ଛାତ୍ର, ଯୁବକ, ମହିଳା, ଆଦିବାସୀ, ହରିଜନ ସବୁ ଚାରିଆଡ଼େ ଘେରାଉ କରି ରଖିବୁ। ଚାରି ଦୁଆର ଖୋଲା ହବ, ରତ୍ନ ଭଣ୍ଡାର ଖୋଲା ହେଲେ ଛାଡ଼ିବୁ, ନହେଲେ ଛାଡ଼ିବାର ପ୍ରଶ୍ନ ନାହିଁ।
ପ୍ରକଳ୍ପ କରାଯାଉ ବୋଲି ସେ ଗୋଟେ।
ସେ ଓଡ଼ିଶାର ଜଣେ ଯାହାକୁ କୁହାଯାଏ ଉଚ୍ଚକୋଟୀର ଭଦ୍ରଲୋକ ବିଶ୍ୱଭୂଷଣ ହରିଚନ୍ଦନ ଓଡ଼ିଶା। ତାଙ୍କ ସମାଜସ୍କନ୍ଦ ମୁଁ ଆଜି ପର୍ଯ୍ୟନ୍ତ ଓଡ଼ିଶାରେ କେଉଁ ନେତାକୁ ଦେଖିନି। ଦେଖିଛି, ତାପରେ ଯିବେ ପ୍ରଫୁଲ୍ଲ ଘଡ଼େଇ, ତାପରେ ଯିବେ ଦାମ ରାଉତ, ତାପରେ ଯିବେ ନରସିଂହ ମିଶ୍ର, ତାପରେ ଯିବେ ନିରଞ୍ଜନ ପଟ୍ଟନାୟକ। ଏଇ ପାଞ୍ଚଟିକୁ ମୁଁ ବଡ଼ ଭାଇ ହିସାବରେ ଗ୍ରହଣ କରେ। ଜଣେ ଉଚ୍ଚକୋଟୀର ଭଦ୍ରଲୋକ ସେ, ସଚ୍ଚା ଲୋକ, ପାଇକ ବୀର ବିଶ୍ୱଭୂଷଣ ହରିଚନ୍ଦନ। ଆମ ଡକ୍ଟର ହରେକୃଷ୍ଣ ମହତାବଙ୍କର ସିଏ କମିଟିର ଚେୟାରମ୍ୟାନ୍, ଲାଇଫ୍ ଲଙ୍ଗ ସେ ବଞ୍ଚିଥିଲା ପର୍ଯ୍ୟନ୍ତ ଆମର ସଭାପତି। କାଲି ଗଭର୍ଣ୍ଣର ଆସିବେ, କାଲି ଆମର 10ଟାରେ ଇନାଗୁରେସନ୍ କରିବେ ବିଏମ୍ଜି ଛକରେ ଡକ୍ଟର ମହତାବଙ୍କ ଜୟନ୍ତୀ ଉତ୍ସବ। ସେ ଉଚିତ କଥା କୁହନ୍ତି। ଆମେ ବାରମ୍ବାର ଚିତ୍କାର କରୁଛୁ ନବୀନ ସରକାର ଉପରେ, ତମେ ଯେଉଁ ଭଳିଆ ପରିସ୍ଥିତିରେ ପୁରୀ ଭକ୍ତମାନଙ୍କୁ ଅତ୍ୟାଚାର କରୁଛ, ଖରାରେ ଭୋକ ଉପାସରେ ଛଟପଟ ହେଉଛନ୍ତି, ପିଇବା ପାଣି ମଧ୍ୟ ନାହିଁ। ମୁଁ ନିଜେ ଥିଲି, 10-12 ଜଣ ଅଚେତା ହେଇଗଲେ, ତାଙ୍କୁ ନେଇକି ଆମେ ଡାକ୍ତରଖାନା ଗଲୁ। ଆମେ ଯେଉଁଦିନ କହିଲୁ ଚାରି ଦୁଆର ଖୋଲ, 10,000 ଲୋକ ଏକାଠି ହେଇକି ଦାବିପତ୍ର ଦେଇଥିଲୁ। ଆମେ ଯେଉଁଦିନ ସଂକୀର୍ତ୍ତନ କଲୁ, କହିଲୁ ଖୋଲ ଚାରି ଦୁଆର, ରତ୍ନ ଭଣ୍ଡାର ଖୋଲ, ଶୁଣିଲେନି। 1 ତାରିଖ ଦିନ ସାରା ଓଡ଼ିଶାରୁ ଆମେ ତୁଳସୀ ଗେଟ କଲେକ୍ଟ କରୁଛୁ, ନେଇକି ଯିବୁ। ଏ ତୁଳସୀ ଦେଖି ଟିକେ ଆଧ୍ୟାତ୍ମିକ ଆଡ଼େ ଚିନ୍ତା କର, ଭକ୍ତି କର, ଖାଲି ପଇସା ପଛରେ ଗୋଡ଼ାଅନି। ତମେ ଚାରି ଦୁଆର ଖୋଲିଦିଅ ଜଗନ୍ନାଥ ମନ୍ଦିରର, ରତ୍ନ ଭଣ୍ଡାର ଖୋଲିଦିଅ। ଜଣେ ସିଟିଂ ହାଇକୋର୍ଟ ଜଜ୍, କଲେକ୍ଟର, SP ସବୁ ସେବାୟତ ରହିବେ। ହୀରା ନୀଳା ମୋତି ମାଣିକ କେତେ କପିଳେନ୍ଦ୍ର ଦେବ ରଖିଥିଲା ଆଣି ଆନ୍ଧ୍ର ଦକ୍ଷିଣ ଭାରତରୁ 4ଟା ହାତୀରେ 20ଟା ଘୋଡ଼ାରେ। ଦେଖାଅ କ'ଣ ଆମ ସମ୍ପତ୍ତି ଅଛି। ସାରା ବିଶ୍ୱରେ ଯେତେ ମସଜିଦ୍ ସେ ଦେଖେଇଦେଲେ ତାଙ୍କର ହୀରା ନୀଳା ମୋତି କେତେ, ଯେତେ ଚର୍ଚ୍ଚ ଦେଖେଇଦେଲେ, କେଦାରନାଥ, ବଦ୍ରୀନାଥ, ସୋମନାଥ, ତିରୁପତି ସବୁ ଦେଖେଇଦେଲେ କେତେ ଅଛି। ଆମେ କାହିଁ ପଛେଇବା? ଆମର ବିଶ୍ୱର ଦେବତା ଜଗତର ନାଥ ଜଗନ୍ନାଥ। ଇଆଡ଼େ କଲେକ୍ଟର କହୁଛି ଚାବିଟା ହଜିଗଲା, ସିଆଡ଼େ କହୁଛି ମୋ ତଳୁ ମାଟି ତଳୁ ବାହାରିଲା। କ'ଣ କହିଲେ ବଚିଗଲା ଏଇଠୁ? ଏଭଳିଆ ଶସ୍ତା କଲେକ୍ଟର, ଏଭଳିଆ ଶସ୍ତା ଷ୍ଟେଟମେଣ୍ଟ ଦେବେ ସେ। ଆମ ଜଗନ୍ନାଥଙ୍କୁ ଏତେ ନିମ୍ନ ଭାବୁଛ ତମେ? ଆମର କେତେ ସମ୍ପତ୍ତି ଅଛି ଖୋଲିଦିଅ, ଦେଖେଇ ଦିଅ, ଲୋକ ଜାଣନ୍ତୁ ଭାରତବାସୀ ପୃଥିବୀବାସୀ ଏତିକି ସମ୍ପତ୍ତି ଅଛି। ଏବଂ ଲୋକ ଯିବା ଆସିବା କରିବା ପାଇଁ ଉପରେ ଛାମୁଣ୍ଡିଆ ବ୍ୟବସ୍ଥା କର, ପିଇବା ପାଣିର ବ୍ୟବସ୍ଥା କର, ତାହେଲେ ଲୋକ ଖୁସିରେ ଯିବେ, ଖୁସିରେ ଦର୍ଶନ କରିବେ। ଚାରିଟା ଦୁଆର ଖୋଲିଦିଅ, ତା ନହେଲେ ଆମେ ତୁଳସୀ ଘେରାଉ ପରେ 2 ଲକ୍ଷ ଲୋକ କଂଗ୍ରେସ ବାଲା ଏକାଠି ହେବୁ, ଛାତ୍ର, ଯୁବକ, ମହିଳା, ଆଦିବାସୀ, ହରିଜନ ସବୁ ଚାରିଆଡ଼େ ଘେରାଉ କରି ରଖିବୁ। ଚାରି ଦୁଆର ଖୋଲା ହବ, ରତ୍ନ ଭଣ୍ଡାର ଖୋଲା ହେଲେ ଛାଡ଼ିବୁ, ନହେଲେ ଛାଡ଼ିବାର ପ୍ରଶ୍ନ ନାହିଁ।
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath Pest Control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡ଼ି, ମଶା ମାଛିଙ୍କୁ ମାଡ଼ି ଆସିଲା ଡର। ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। Amarnath Pest Control, call 9337339999।